ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଭା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ୟୁଟ୍ୟୁବ୍ର ବିଭିନ୍ନ ପ୍ରକାର ଶିକ୍ଷଣୀୟ ବିଷୟ ନେଇ ଆସିବି, ଯେଉଁଗୁଡ଼ିକ ଆପଣ ୟୁଟ୍ୟୁବ୍ରେ ବିଭିନ୍ନ ପ୍ରକାରର ଭିଡ଼ିଓ କରିବା କି ଏଡ଼ିଟିଂ, ଏସବୁ ବିଭିନ୍ନ ବିଷୟବସ୍ତୁ ନେଇ ଆସିବି, ଯେଉଁଠିକି ଆପଣଙ୍କର ବହୁତ ଲାଭଦାୟକ ହେବ ଓ ଏସବୁ ଦେଖିକି ଆପଣ ବହୁତ ଆଗକୁ ଯାଇପାରିବେ। ଏହି ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଏହାକୁ ଲାଇକ୍ କରି ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଓ ମୋର ଚ୍ୟାନେଲକୁ ନୂଆ ଆସିଥିଲେ ଏହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏହି ଚ୍ୟାନେଲରେ ମୁଁ ପକାଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜିର ବିଷୟବସ୍ତୁ ବା ଟପିକ୍ କେଉଁ ବିଷୟରେ ଅଛି, ସେଟା ତ ଆପଣ ଜାଣିପାରୁଥିବେ, ତଥାପି ମୁଁ ଆଉ ଥରେ କହିଦେଉଛି। ଆଜିର ଟପିକ୍ ଥିଲା କ'ଣ, ଆପଣ ସତରେ ଜଣେ ଇଉଟୁବର ହେବା ପାଇଁ ଚାହୁଁଛନ୍ତି? ଇଉଟୁବର ଆପଣ କ'ଣ ପାଇଁ ହେବେ? ପ୍ରଥମେ ତ ଏହା ଚିନ୍ତା କରନ୍ତୁ, ଇଉଟୁବର ହେଲେ ଆମର କ'ଣ ଲାଭ ମିଳିବ, ଇଉଟୁବର ହେବା ପାଇଁ ଆମକୁ କ'ଣ ଆବଶ୍ୟକ। ତ ଆମେ ଜାଣିବା ଇଉଟୁବର ଆମେ କ'ଣ ପାଇଁ ହେବା। ଇଉଟୁବର ଆମେ ଏଥିପାଇଁ ହେବା, ମୋ ମତରେ ଆମେ ଯେକୌଣସି ଗୋଟେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ସେ ୟୁଟ୍ୟୁବ୍ ଆଉ କେହି ନୁହେଁ, ଆମ ଭଳିଆ ଲୋକ ହିଁ ସେଇ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ଆଉ ଆମେ ମୋବାଇଲ ମାଧ୍ୟମରେ ସେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି। ତ ସେମାନେ ଯଦି ଭିଡ଼ିଓ କରିକି ଏତେ ଆଗକୁ ଯାଇପାରୁଛନ୍ତି, ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ହେଇପାରୁଛନ୍ତି, ତ ଆମେ କ'ଣ ପାଇଁ କରିବାନି? ଆମେ ବି ମଧ୍ୟ ସେମାନଙ୍କ ଭଳିଆ ୟୁଟ୍ୟୁବର ମଧ୍ୟ ହେଇପାରିବା। ତ ଏଇ ୟୁଟ୍ୟୁବର କରିକି ବି ଆମକୁ ବିଭିନ୍ନ ପ୍ରକାର ଫାଇଦା ବି ମିଳିପାରିବ। ଭିଡ଼ିଓ କରିବା ପାଇଁ କୌଣସି ଏଜ୍ ଲିମିଟ୍ କିଛି ବି ନଥାଏ। ଆପଣମାନେ ଦେଖୁଥିବେ, ଗୋଟେ ଜନ୍ମ ହେବା ଛୁଆ ବି ସୋସିଆଲ ମିଡ଼ିଆରେ ଏବେ ଫେମସ୍ ହେଇପାରୁଛି, ତ ଆମେ କ'ଣ ପାଇଁ ନ ହେବା? ଗୋଟେ ୟୁଟ୍ୟୁବରେ ଭିଡ଼ିଓ କରିବା ପାଇଁ ସ୍ୱତନ୍ତ୍ର ଆମ ପାଖରେ ପ୍ରଥମତଃ ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର, ଯେଉଁଟାକି ଆଜିର ଦୁନିଆରେ ଏମିତି କେହି ନାହିଁ ଯେ ସ୍ମାର୍ଟଫୋନ୍ ୟୁଜ୍ କରୁନି। ତ ଆମେ ସ୍ମାର୍ଟଫୋନ୍ ୟୁଜ୍ କରିକି ଦିନ ସାରାର ଡାଟା ଆମେ ୟୁଜ୍ କରୁଛନ୍ତି ଏଇ ଭିଡ଼ିଓ ଦେଖି ଦେଖି। ତ ସେଇ ଡାଟାକୁ ଆମେ ୟୁଜ୍ କରି ଦିନରୁ 2-3 ଘଣ୍ଟା ପରିଶ୍ରମ କରି କ'ଣ ପାଇଁ ଆମେ ଏତେ ସକ୍ସେସଫୁଲ୍ ନ ହେଇପାରିବା? ତ ମୋ ମତରେ ଆପଣ ଥରେ ଏହା କରିବାକୁ ଚେଷ୍ଟା କରନ୍ତୁ। ୟୁଟ୍ୟୁବ୍ କରିବା କିଛି କଷ୍ଟ କାମ ନୁହେଁ ବି, ଏହା ଏତେ ସହଜ ନୁହେଁ, କିନ୍ତୁ ମଣିଷ ଚାହିଁଲେ କ'ଣ ବା ନ କରିପାରିବ? ମଣିଷ ତ ଏ ଦୁନିଆର ସବୁ କିଛିକି ତିଆରି କରୁଛି। ଆପଣମାନେ ଭାବୁଥିବେ ୟୁଟ୍ୟୁବ୍ କରିବା କେମିତି କରିବା, କ'ଣ ଦରକାର, ସେସବୁ ବିଷୟରେ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣମାନେ ଦେଖିକି ସେଥିରୁ ବହୁତ କିଛି ଶିଖିପାରିବେ। ଏବେ ତ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମେ ୟୁଟ୍ୟୁବରେ କ'ଣ କରିବା, କେଉଁ ଭିଡ଼ିଓ ପକାଇବା? ସେମିତି କିଛି ବି ନାହିଁ। ଆପଣ ଯେଉଁ ବିଷୟରେ ଆପଣଙ୍କର ନଲେଜ ଭଲ ଅଛି, ସେହି ବିଷୟରେ ହିଁ ଆପଣ ଭିଡ଼ିଓ କରି ପକାଇ ପାରିବେ। ତା ମାନେ ନୁହେଁ ଯେ ଆପଣ ବେଶୀ କିଛି ଗୋଟେ ପାଠ ପଢ଼ିକି ନଲେଜ ଥିବ, ସେସବୁ କିଛି ବି ଦରକାର ନାହିଁ। ଏବେକା ଦୁନିଆରେ ଗୋଟେ ଛୋଟ ଛୁଆ ବି ୟୁଟ୍ୟୁବରେ ଭିଡ଼ିଓ କରି ଫେମସ୍ ହେଇପାରୁଛି, ତ ଆମର ଏତେ ବୟସ ବଡ଼ ହେବା ଯାଏଁ ଆମେ କାହିଁକି ସେସବୁ ନ କରିପାରିବା? ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ମୁଁ ସ୍ପେଶାଲ୍ କେଉଁମାନଙ୍କୁ ବି କହୁନି, କିନ୍ତୁ ଏଇ ଭିଡ଼ିଓ ଚାହିଁଲେ ଆପଣ ସମସ୍ତେ କରିପାରିବେ। କଲେଜ ପଢ଼ୁଥିବା ପିଲା ହୁଅନ୍ତୁ, ବେକାର ବସିଥିବା ଲୋକ ହୁଅନ୍ତୁ, କିଛି ଦିନରେ କାମ ସାରିଲା ପରେ ବି 2-3 ଘଣ୍ଟା ସମୟ ଆପଣ ଫାଲତୁରେ ଯାଉଛି ସେମାନେ ହୁଅନ୍ତୁ, ସମସ୍ତେ ଏହାକୁ କରିପାରିବେ। ଏହା କରିବା ଦ୍ୱାରା କ'ଣ ହେବ ନା, ଆମେ ଧୀରେ ଧୀରେ ସୋସିଆଲ ମିଡ଼ିଆରେ ଆମେ ନିଜ ନଲେଜକୁ ଦେଖାଇ ପାରିବା। ସେଇ ନଲେଜରୁ ବି ଲୋକମାନେ ବହୁତ କିଛି ଶିଖିପାରିବେ ଓ ଏଇ ନଲେଜ ନେଇ ଏଇ ଭିଡ଼ିଓ ମାଧ୍ୟମରେ ଆମେ ବହୁତ ଲୋକପ୍ରିୟତା ବି ଆଣିପାରିବା ବି। ଲୋକମାନେ ହିଁ ଆମ ପାଖରୁ ବିଭିନ୍ନ ପ୍ରକାର ଜିନିଷ ଶିଖି ସେମାନେ ମଧ୍ୟ ତାଙ୍କ ଜୀବନରେ ବହୁତ ଆଗକୁ ଯାଇପାରିବେ। ୟୁଟ୍ୟୁବ୍ ବିଷୟରେ ବିଭିନ୍ନ ପ୍ରକାର ଭିଡ଼ିଓ ନେଇ ଆସିବି। ଏଥିରେ ଆପଣ କିପରି ଚ୍ୟାନେଲ୍ କରିବେ, କିପରି ଏଡ଼ିଟିଂ କରିବେ, କିପରି ତା'ର ଥମ୍ବନେଲ୍ ପ୍ରସ୍ତୁତ କରିବେ, ସବୁ ପ୍ରକାର ଭିଡ଼ିଓ ନେଇ ଆସିବି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ମୋର ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଠି ଭିଡ଼ିଓଟି ରଖିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।